ସାକ୍ଷାତ ପରମ ବ୍ରହ୍ମ ପୁରୁଷୋତ୍ତମ ଅଟନ୍ତି। ରଥ ଚଳେ ନନ୍ଦୀ ଘୋଷ ଦାଣ୍ଡେ ଯାଏ ଦେଖା, ରଥ ଚଳେ ନନ୍ଦୀ ଘୋଷ ଦାଣ୍ଡେ ଯାଏ ଦେଖା, ଜନତା ସାଗରେ ଅବା ମୁକତି ନୌକା। କୃପା କାତ ହାତେ ଧରି ନାବରେ ବସିଛି ଚାହିଁ କାଳିଆ ବିହାରୀ। ମହାପ୍ରଭୁଙ୍କର ଦର୍ଶନ, ଏ ଭବସାଗର ପାର ହବାକୁ ହେଲେ ପ୍ରଭୁ ଆପଣଙ୍କର ଦୟାର ଆବଶ୍ୟକତା ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚାହୁଁ ଚାହୁଁ ତାଳଧ୍ୱଜ ଗୁଣ୍ଡିଚା ନଗରେ ନବରେ ଯାଇ ଲାଗିଗଲା ତାର ନିର୍ଦ୍ଦିଷ୍ଟ ଠାବରେ। ଦେବୀ ଦବ ଦଳ ଦେବୀ ଦର୍ପ ଦଳନରେ ପହଞ୍ଚି ନପାରିଥିଲେ ଅଳପ ଦୂରରେ। ଦେଖି ଜଗତ ନାଥ, ଦେଖି ଜଗତ ନାଥଙ୍କୁ ନନ୍ଦୀ ଘୋଷ ରଥେ ବାହୁଡ଼ିଲେ ଯାତ୍ରୀଗଣ ନିଜ ନିଜ ପଥେ। କରି ଭକତି ପ୍ରଣାମ କ୍ରମେ କ୍ରମେ ଗଲେ ଛାଡ଼ି ନୀଳାଚଳ ଧାମ। ଧୀରେ ଧୀରେ ଦର୍ଶନ କରି ମହାପ୍ରଭୁଙ୍କର କୃପା ଲାଭ କରି ଭକ୍ତଜନ ମାନେ ବାହୁଡ଼ି ଯାଉଛନ୍ତି। ମୋର ମନ ମଧ୍ୟ ଆଉ ନାହିଁ ଏଠି ବସି ଆପଣଙ୍କୁ କଥା କହିବା। ମୋର ଆଗରେ ଆଗରେ ରଥତ୍ରୟ ଗଡ଼ି ଗଡ଼ି ଯାଉଛନ୍ତି। ମୋର ମନ ହେଲାଣି ମୁଁ ଯାଇ ସେଇ ପବିତ୍ର ଆସ ଯିବା ଆସ ବଡ଼ ଦେଉଳରୁ ଗୁଣ୍ଡିଚା ନବର ଗୁଣ୍ଡିଚା ଘର ରଥକୁ ଟାଣି ନେବା, ହାତରେ ସେ ରଥର ଦଉଡ଼ି ହାତରେ ସ୍ପର୍ଶ ହେଲେ ଜୀବ ମୋକ୍ଷ ପ୍ରାପ୍ତ ହୋଇପାରେ। ବ୍ରହ୍ମ ବୋଲି ବ୍ରହ୍ମଜ୍ଞେ ବୋଲନ୍ତି ଭାବେ ବେକେ ଆଳ ସେଇ ଅପୂର୍ବ ବ୍ରହ୍ମଜ୍ଞ, ସେ ଅପୂର୍ବ କରୁଣାମୟ ଜଗନ୍ନାଥ ମହାପ୍ରଭୁ ଆଜି ତୁମରି ସକାଶେ ଆଜି ଜାତ, ତୁମରି ସକାଶେ ଆଜି ନାଟ। ଏପରି ବଡ଼ ଲୋକ କିଏ ଅଛି? ଏପରି ନୀତି କୋଉଠି ଅଛି? ସାକ୍ଷାତ ମାନବୀୟ ଲୀଳା କରୁଛନ୍ତି, ସାକ୍ଷାତ ମାନବୀୟ ଲୀଳା। ବାହାଘର ହେଇଥିଲା, ବୋହୂଟାକୁ ଘରେ ଛାଡ଼ି ଦେଇ ଆସିଛନ୍ତି। ଭାଇ ଭଉଣୀଙ୍କି ସାଥିରେ ଧରି ନବଦିନାତ୍ମିକ ଯାତ୍ରା ଅଭିମୁଖେ ଯାତ୍ରା କରିଛନ୍ତି। କାହା କଥା ମନେ ପଡୁନାହିଁ। ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋର ସମସ୍ତ ଲୀଳା, ସମସ୍ତ ଚିନ୍ତା, ସମସ୍ତ ବିଚାର ମୋର ଭକ୍ତ ମାନଙ୍କର ଆନନ୍ଦ ପାଇଁ ଉଦ୍ଦିଷ୍ଟ ଅଟେ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ଅମୃତ ରୂପରେ ଯେଉଁ ବଡ଼ ଠାକୁର ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ ଭବେ ଭବେ।
ଦେଇଥାନ୍ତ ତାଙ୍କ ଥରେ।
ଜଗନ୍ନାଥ ପଦ୍ମାଳୟା ପ୍ରାଣ ଧନ ଗୋପୀ କାହୁ ଦଚନ୍ଦନ ଜଗତ ଜୀବନ ଜଗନ୍ନାଥ ମାଧବ ପରମ ପୁରୁଷ ଦୀନ ବାନ୍ଧବ ମଧୁସୂଦନ ପାଳକ ଦୁଃଖ ହାରକ କରୁଣାର୍ଣ୍ଣବ ପରମାର୍ଥ ଗତି ଦାୟକ ପରମାର୍ଥ ଗତି ଦାୟକ ପୂଜିତ ଦେବ ବନ୍ଦିତ ଲୋକନାୟକ। ହେ ମହାପ୍ରଭୁ, ଆପଣ ଭକ୍ତ ପ୍ରିୟ, ଆପଣ ସେବକ ପ୍ରିୟ। ନୀଳାମ୍ବରାନୁଜ ଦିବ୍ୟଂ ନୀଳକନ୍ଦର ବାସିନଂ ଜଗନ୍ନାଥ ମହଂ ବନ୍ଦେ ପୁରୁଷୋତ୍ତମ ଈଶ୍ୱରଂ। ଭକ୍ତାର୍ତି ହରଣଂ ଶାନ୍ତଂ ଭବ ଭୟ ନିବାରକଂ ପ୍ରଣମାମି ଜଗନ୍ନାଥଂ ସଚିଦାନନ୍ଦ ବିଗ୍ରହଂ। ଆପଣ ବୈଶାଖରେ ଚନ୍ଦନ ଲୀଳା କଲେ, ଜ୍ୟେଷ୍ଠରେ ଦେବସ୍ନାନ ଲୀଳା କଲେ ଏବଂ ଆଷାଢ଼ରେ ବାମନ ଲୀଳା କରୁଛନ୍ତି। କିଛି ସମୟ ଅବ୍ୟବହିତ ପୂର୍ବରୁ ଆପଣମାନେ ଶୁଣୁଥିଲେ ବାମନ ଲୀଳା।